ବନକୁ ଆଗମନ କରିଛୁ।
ତୁ ସେହି ମର୍କଟ।
ହଁ।
ଲଙ୍କା ବନେ ପଶି ମଧୁବନ କରିଅଛୁ ଭଗ୍ନ। ରକ୍ଷା ନାହିଁ, ରକ୍ଷା ନାହିଁ ବୀର ଅକ୍ଷୟ କୁମାର ହସ୍ତ।
ଅକ୍ଷୟ କୁମାର, ଭଲ ଗତି ଥିଲେ ମୋର ସମ୍ମୁଖରୁ ହେଇଯାଅ ଦୂର, ନଚେତ ଏ ବୀର ହନୁମାନ ହସ୍ତରୁ ନାହିଁ କାହାର ନିସ୍ତାର।
ଶୁଣ ଶୁଣ ରେ ମୂର୍ଖ ମର୍କଟ, ତୋତେ ଡାକିଲାଣି ଜନ୍ତୁ ନାଟ।
ହଁ।
ଶୁଣ ଶୁଣ।
ଅକ୍ଷୟ କୁମାର।
ଏ ଭାବିଲୁ କି ଏହା ଅଟଇ ବନସ୍ଥ, ଏଟାରୁ ସେଟାର ପିଠିରେ ବାଜିବ ଛାଟ। ଶୁଣ। ରାକ୍ଷସଙ୍କୁ ତୁହି କଲୁ ଏ ନିଧନ, ମୁଣ୍ଡ କାଟି ଶୁଣି ଦେବି। ବାନ୍ଧି ନେବି ପିତାଙ୍କ ନିକଟ। ଶୁଣ।
ଅକ୍ଷୟ କୁମାର, ଏ ରକ୍ଷା ନାହିଁ ପାପିଷ୍ଠ ତୋର, ଏ ରକ୍ଷା ନାହିଁ ପାପିଷ୍ଠ ତୋର, ଏ ସମ୍ମୁଖରେ ଆକ୍ତ କରିଛୁ ବଳ, ରକ୍ଷା ନାହିଁ। ଏ ବଳ କଥା ଖାତେ ନାହିଁ ତ ନିସ୍ତାର, ଏ ବଳ କଥା ଖାତେ ନାହିଁ ତ ନିସ୍ତାର, ଏ ପଠାଇବି ତତେ ଯମର ପୁର, ରକ୍ଷା ନାହିଁ। ଆରେ ମୋ ଆଗରେ ହଲାଉ ହାତ, ପିଠା ମାରି ଭାଙ୍ଗିବି ଦାନ୍ତ। ମୋ ଆଗରେ ହଲାଉ ହାତ, ପିଠା ମାରି ଭାଙ୍ଗିବି ଦାନ୍ତ। ଆରେ ଦେଖାଉଛୁ ଟାଣ କରି ବୀରପଣ, ପଠାଇବି ତତେ କାଳର ପୁର, ରକ୍ଷା ନାହିଁ।
କଥା କହି ଛାର ମନିଛୁ ମତେ, ଯିବୁ ପରତେ।
ଏଟା ବାଇଆଟା, ମୁଁ ମରିଗଲି।
କି ଲାଗିছে?
କି ଲାଗିছে?
ପଳେଇବି, ତତେ ନ ମାରି କିପରି ଏ ସ୍ଥାନରୁ ପଳେଇବି?
ତୁ କିଏ କି?
ମୁଁ ଜାଣିନୁ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଦାସ ମୁହିଁ, ନାମ ମୋର ବୀର ହନୁମାନ।
ମୁଁ କିଏ ଜାଣିଛୁ?
ତୁ କିଏ?
ତା ଯାଇ
ଏ ନିର୍ବୋଧ, ଏ ବୀର ହନୁମାନ ହସ୍ତରୁ ତୋହର ମୁକ୍ତି ନାହିଁ।
କଣ ନିର୍ବୋଧ? ମୁତିବି।
ମରିବୁ।
ମୁତିବି, ମୁତିବି ଟି।
ସଙ୍ଗତରେ କାହାକୁ ଧରି ଆସିଥିଲୁ?
ଜୋର।
ଯୁବରାଜ, ଯୁବରାଜ ତୋର ଜୀବିତ ଅଛନ୍ତି ତ?
ଆଉ କୁଆ ଗଲେ?
ମୃତ ଶଯ୍ୟାରେ ପଡ଼ିଅଛି ତୋହର ଯୁବରାଜ। ଭଲରେ ଟିକେ ଲକ୍ଷ୍ୟ କର।
ଯୁବରାଜ, ଏ ବାଉଲା, ଏ ସୁନ୍ଦର, ଏ ବାଉଲା, ମୋ ବୋଉକୁ ଡାକିକି ଆଣିବି।
ଆରେ କାନ୍ଦୁଛୁ କାହିଁକି?
କାଣକୁ ନାହିଁ।
ଛାଡ଼ିଦେବି ତତେ, ଛାଡ଼ିଦେବି।
ଆଉ କଣ? ଆଉ କଣ ମତେ ଛାଡ଼ିବୁ?
ଯାଉଛୁ କୁଆଡେ?
କଣ କୁଆଡେ ଯିବି?
ତୋ ରାଜା ରାବଣ ପାଖକୁ ନା?
ଆଉ କଣ କରିବୁ?
ଯା,
କଣ ଯା ରହ, କଣ ଯା, ତୋ ମନ ଇଚ୍ଛାରେ ମୁଁ ପଳେଇବି?
ଯିବୁନି, ଯିବୁନି।
ନାଇଁ, ମୁଁ ଯିବିନି, ତୁ ଆସିବୁ ଯଦି ଆ।
କଣ ହେଇଛି ମେଘା?
ମହାରାଜ, କଣ କହିବି, ମୋର ତ କାନ୍ଦି କାନ୍ଦି ଲୁହ ବୋହି ଯାଉଛି।
କଣ ହଉଛି ପୁତ୍ର, ପ୍ରକାଶ କର।
ମହାରାଜ, ଯୁଦ୍ଧରେ
କଣ କହିଲୁ ମେଘା?
ଆଜ୍ଞା ମହାରାଜ।
ଯୁଦ୍ଧରେ ପୁତ୍ର ମୋର ନିହତ? କାହିଁ ଗଲୁ ରେ ପୁତ୍ର ଅକ୍ଷୟ ମୋର?
ମହାରାଜ,
ଫେରି ଆସ ପୁତ୍ର ମୋହର କୋଳକୁ। ଏତେ ବଡ ଯୋଦ୍ଧା ହୋଇ ସାମାନ୍ୟ ବାନର ହସ୍ତରେ ହରାଇଲୁ ପ୍ରାଣ।
ମହାରାଜ,
ଫେରି ଆସ ପୁତ୍ର ମୋହର କୋଳକୁ।
ଆଉ ଆସିବେନି ମହାରାଜ।
ତୋ ବିନା ଏ ଲଙ୍କା ପୁର ଆଜି ଦିଶିବରେ ଶ୍ରୀହୀନ। କିପରି ବଞ୍ଚିବ ତମ ମନ୍ଦୋଦରୀ ମୋର? ଫେରି ଆସ ପୁତ୍ର। ନାଇଁ ଦୂତ, ନାଇଁ। ନିର୍ପଥ ଗଣ, ତୁମ୍ଭେ ଆମର କୂଟ ଚକ୍ରାନ୍ତ କରି ମୂର୍ତ୍ତ କୁମାର କରିଛବେ ଆସ।
ହଁ ଆଜ୍ଞା।
ଦୂତ, ବାନ୍ଧି ରଖ ସର୍ବଗ୍ରହ ନକ୍ଷତ୍ରକୁ, ଦେଖିବି କି ରକ୍ଷା କରିବ ଏ ଲଙ୍କାପତି ହସ୍ତରୁ। ଯାଅ ଦୂତ, ଟଙ୍କା ପୁତ୍ର ମୋର ଇନ୍ଦ୍ରଜିତେ ବାନ୍ଧି ଆଣିବ ସେ ମର୍କଟକୁ ମୋହର ନିକଟ।
ଆଜ୍ଞା। ଆଜ୍ଞା।
ଶୁଖିଛି ଶ୍ରୀମୁଖ ତୁମ୍ଭର, କୁହନ୍ତୁ ମତେ ପିତାଶ୍ରୀ। ପୁତ୍ର, ଗୋଟାଏ ମର୍କଟ ମଧୁବନ ବିନାଶ କରିଛି ପୁତ୍ର ଅକ୍ଷୟ କୁମାର। ଯା ପୁତ୍ର, ସେ ମର୍କଟକୁ ବାନ୍ଧି ଆଣ ମୋହର ନିକଟେ।
ଦିଅନ୍ତୁ ତବ ଆଶୀର୍ବାଦ ପିତା, ବାନ୍ଧି ଆଣିବି ମୂର୍ଖ ମର୍କଟ। ଦିଅନ୍ତୁ ତବ ଆଶୀର୍ବାଦ।
ଯା ପୁତ୍ର ମୋର ଇନ୍ଦ୍ରଜିତ, ଦେବତୀ ତତେ ଶୁଭ ଆଶୀର୍ବାଦ। ସେ ମର୍କଟ ସହିତ ଯୁଦ୍ଧରେ ହେବୁ ତୁ ବିଜୟୀ। ବାନ୍ଧି ଆଣିବୁ ସେ ମର୍କଟକୁ ମୋହର ନିକଟେ। ଯା ଭ୍ରାତା ବିଭୀଷଣ, ସେ ମର୍କଟ ଆସିବା ପର୍ଯ୍ୟନ୍ତ ଆମ୍ଭେ କରିବା ଅପେକ୍ଷା।
ଚାଲ ମେଘ, ଏହି କ୍ଷଣି ଯିବ ମଧୁବନ ନିକଟ, ବାନ୍ଧି ଆଣିବ ମୂର୍ଖ ମର୍କଟ। ମେଘ କାହିଁ ଗଲା ମୂର୍ଖ ମର୍କଟ? ଶୀଘ୍ର ଦେଖ ମେଘ, ମେଘ।
ଏ ମୂର୍ଖ, ତୁ ପୁଣି କିଏ ସେ ମଧୁବନକୁ ଆଗମନ କରିଛୁ?
ତୁ ସେହି ମର୍କଟ ବିନାଶ କରିଛୁ ଭ୍ରାତାକୁ ମୋହର। ରକ୍ଷା ନାହିଁ ମର୍କଟ, ରକ୍ଷା ନାହିଁ ଇନ୍ଦ୍ର ଜୟୀ ଇନ୍ଦ୍ର।
ମୋର ପ୍ରଭୁଙ୍କର କାର୍ଯ୍ୟରେ ତିଳେ ହେଲେ ବାଧା ଦିଅ ନାହିଁ, ନଚେତ କ୍ଷମା କରିବ ନାହିଁ ଏ ବୀର ହନୁମାନ।
ମର୍କଟ ଧାମ ଦେଖିବିତୋର ପରାକ୍ରମ। ତୋତେ ଗୁଡ଼ାଏ ମାରିଛୁ ମନରେ ଗର୍ବ। ତୋ ପିଣ୍ଡରେ ପଡ଼ିଯିବ, ତୋ ପିଣ୍ଡରେ ପଡ଼ିଯିବ ବଜ୍ର ସମବାଣ। ତୋତେ ବନ୍ଧନ କରିବି ରଥ ପଛ। ଘୋଷାଡ଼ି ଘୋଷାଡ଼ି ନେବି, ଘୋଷାଡ଼ି ଘୋଷାଡ଼ି ନେବି ରଜ ଦଣ୍ଡ ପୂର୍ଣ୍ଣ।
ଆରେ ଦେଖିବି ଦେଖିବି ତୋ ବଳ କଷିବି ଇନ୍ଦ୍ରଜିତରେ। ଦେଖୁଛୁ ସୁନ୍ଦର ବନ ଫଳ ଖାଇ ଭାଗି ଅଛି ତାର। ଆରେ ମେଣ୍ଢା ପଲ ପରିସାନ ଯେ ତୋହର ଦେଖିଛି କ୍ଷେତରେ। ଆରେ ବାପା ତୋର ନ ମାନିଲା, ଆରେ ତତେ ଯୁଦ୍ଧକୁ ପେଶିଲା। ତତେ ମାରିଦେଲେ ଅନାଥ ହୋଇବ ତୋହର ତାତରେ।
ଏ ମୂର୍ଖ ମର୍କଟ,
ଇନ୍ଦ୍ରଜିତ,
ଏଇ ଯାଉ, ଏଇ ଯାଉ ଶକ୍ତିର ପରିଚୟ।
ସର୍ବ। ଦେଖ, ଏ ମୂର୍ଖ ମର୍କଟକୁ ଟାଣି ଟାଣି ଆଣ ଏଇଠାଙ୍କ ନିକଟ।
ଆଜ୍ଞା। ଆଜ୍ଞା ମହାରାଜ।
ଆଣ ମେଘ।